ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମୋଟ ଗିରଫ ସଂଖ୍ୟା 18ରେ ପହଞ୍ଚି ଯାଇଛି। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ଏହି ମାମଲାରେ ଜାତୀୟ ମାନବାଧିକାର ଆୟୋଗ ବା ଏନ୍ଏଚ୍ଆର୍ସିର ତଦନ୍ତକାରୀ ଟିମ୍ ଜୋରଦାର ତଦନ୍ତ କରୁଛି। ସୌମ୍ୟ ହତ୍ୟା ମାମଲାରେ ଆଉ ଜଣକୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ 18 ଅଭିଯୁକ୍ତଙ୍କୁ ଏହି ଘଟଣାରେ ବାନ୍ଧି ସାରିବାର ତଥ୍ୟ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ସମୟରେ ଏନ୍ଏଚ୍ଆର୍ସିର ତଦନ୍ତକାରୀ ଟିମ୍ ଜୋରଦାର ତଦନ୍ତ ଆରମ୍ଭ କରିଦେଇଛନ୍ତି। କ୍ରାଇମବ୍ରାଞ୍ଚ ଠାରୁ ସମସ୍ତ ତଥ୍ୟ ନେଇଛି ଏନ୍ଏଚ୍ଆର୍ସି ଟିମ୍, ସବୁ ତଥ୍ୟ ନିଆଯାଇଛି। ତତ୍କାଳୀନ ବାଲିଅନ୍ତା ଥାନା ଆଇଆଇସିଙ୍କୁ ବି ଏ ଘଟଣା ପାଇଁ ଜେରା କରାଯାଇଛି, ତାଙ୍କ ସହିତ ପଚରାଉଚରା କରାଯାଇଛି ଏବଂ ଆଜି କ୍ରାଇମ୍ ସ୍ପଟକୁ ଏନ୍ଏଚ୍ଆର୍ସିର ଯେଉଁ ଦୁଇ ଅଧିକାରୀ ରହିଛନ୍ତି ବା ଟିମ୍ ରହିଛନ୍ତି, ସେମାନେ ଆଜି ଘଟଣାସ୍ଥଳକୁ ବା କ୍ରାଇମ୍ ସ୍ପଟରେ ପହଞ୍ଚିବେ। ଓଡ଼ିଶା କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀଙ୍କଠାରୁ ମାମଲା ସମ୍ପର୍କିତ ସମସ୍ତ ତଥ୍ୟ ନେଇଛନ୍ତି। ସୌମ୍ୟଙ୍କ ପରିବାରକୁ ଭେଟିଛନ୍ତି ଏନ୍ଏଚ୍ଆର୍ସି ତଦନ୍ତକାରୀ ଟିମ୍। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ନିରଦ, ତତ୍କାଳୀନ ଥାନା ଆଇଆଇସି ଅନିଲ ପରିଡ଼ାଙ୍କୁ ବି ଜେରା କରାଯାଇଛି ଏବଂ ଆଜି କ୍ରାଇମ୍ ସ୍ପଟରେ ପହଞ୍ଚିବେ ଏନ୍ଏଚ୍ଆର୍ସି। କେତେବେଳେ ପହଞ୍ଚିବେ, କ'ଣ ଏ ବାବଦରେ ସୂଚନା?
ଦେଖନ୍ତୁ, ଆଉ କିଛି ସମୟ ପରେ ତ ଯିଏ ଏନ୍ଏଚ୍ଆର୍ସିର ଦୁଇ ଯେଉଁ ସଦସ୍ୟ ରହିଛନ୍ତି ସେମାନେ ବାହାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆଉ ଜଣେ ଅଭିଯୁକ୍ତ ଯିଏକି ଏ ଘଟଣାରେ ସମ୍ପୃକ୍ତ ଥିଲା ତାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ବର୍ତ୍ତମାନ ଗିରଫ ସଂଖ୍ୟା 18ରେ ପହଞ୍ଚିଛି।
ଅଭିଯୁକ୍ତର ପରିଚୟ କ'ଣ?
ପ୍ରଥମରୁ ବାଲିଅନ୍ତା ପୋଲିସ 11 ଜଣଙ୍କୁ। ଦେଖନ୍ତୁ, ଅଭିଯୁକ୍ତର ପରିଚୟ ବର୍ତ୍ତମାନ ସୁଦ୍ଧା କିଛି ଖୁଲାସା ହେଇନାହିଁ। ଆଉ କିଛି ସମୟ ପରେ ଯେତେବେଳେ ତାଙ୍କୁ କୋର୍ଟ ଚାଲାଣ କରାଯିବ ସେତେବେଳେ ଜଣାପଡ଼ିବ ଯେ ସେ କିଏ, କେଉଁଠୁ କ୍ରାଇମବ୍ରାଞ୍ଚ ଗିରଫ କଲା, ସିଏ କେଉଁଠାରେ ଥିଲା ଏବଂ ତାକୁ ଗିରଫ କରିବା ପରେ ତାର ଏଇ ଯେଉଁ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ, ସେ ଯେଉଁ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ସେ ଏଥିରେ କେତେ ସଂଶ୍ଳିଷ୍ଟ ରହିଛନ୍ତି ତାକୁ ମଧ୍ୟ ଅନୁଧ୍ୟାନ କରିସାରିଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଯଦି ଦେଖିବା, ଆଜି ଦୁଇଟି ବିଷୟରେ ଯେଉଁ ଚାଲିଛି ତଦନ୍ତ, ଏନ୍ଏଚ୍ଆର୍ସିର ସଦସ୍ୟ ଦୁଇ ସଦସ୍ୟ ଆସି ତଦନ୍ତ କରୁଛନ୍ତି, କୋର୍ଟ ବସେଇଛନ୍ତି ଏଠି ରାଜ୍ୟ ଅତିଥି ଭବନରେ। ସେ କୋର୍ଟରେ ଗତକାଲି ଯିଏ ରହିଛନ୍ତି ବାଲିଅନ୍ତା ଥାନା ଅଧିକାରୀ ଅନିଲ ପରିଡ଼ା ହାଜର ହେଇ ସେ ତାଙ୍କର ତଥ୍ୟ ପ୍ରଦାନ କରିସାରିଛନ୍ତି ଏବଂ କ୍ରାଇମବ୍ରାଞ୍ଚ କେତେ ବାଟ ତଦନ୍ତ କରିଛି ସେ ସମ୍ପର୍କରେ ମଧ୍ୟ ତଥ୍ୟ ପ୍ରଦାନ ସରିଛି। କିନ୍ତୁ ଆଜି ଯେଉଁ ରହିଛନ୍ତି କ୍ୟାମ୍ପ କୋର୍ଟ ରହିଛନ୍ତି ଦୁଇ ଜଣିଆ ସଦସ୍ୟ, ସେମାନେ ଆଉ କିଛି ସମୟ ପରେ ବାହାରିକି ଯେଉଁଠାରେ ଘଟଣା ଘଟିଥିଲା, ସୌମ୍ୟକୁ ଯେଉଁଠାରେ ପିଟି ପିଟି ହତ୍ୟା କରାଯାଇଥିଲା ଏବଂ ସେ ସ୍ପଟକୁ ଯିବେ ଏବଂ ସେଠାରେ ପୁରା ସ୍ପଟ ଭିଜିଟ୍ କରିବା ସହିତ କିଛି ଅଧିକାରୀଙ୍କୁ ମଧ୍ୟ ସେଠିକି ଡକାଯାଇଛି। ସେମାନେ ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ଜାଣିବାକୁ ଚାହିଁବେ ଏ ଦୁଇ ଜଣିଆ ଟିମ୍। ଏହା ସହିତ ଯେଉଁ ପୀଡ଼ିତା ଅଛନ୍ତି, ଦୁଇ ପୀଡ଼ିତା ଅଛନ୍ତି, ତାଙ୍କ ଘରକୁ ମଧ୍ୟ ଯିବାର ସୂଚନା ମିଳୁଛି, ତାଙ୍କ ଘରକୁ ମଧ୍ୟ ଯିବେ ଏବଂ ତା ସହିତ
ବିଲକୁଲ ନିରଦ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏନ୍ଏଚ୍ଆର୍ସି ଟିମ୍ ବର୍ତ୍ତମାନ ସମୟରେ ପରିବାର ଲୋକଙ୍କ ସହିତ ବି ଆଲୋଚନା କରିଛନ୍ତି, ତାଙ୍କ ସହିତ ବି କଥାବାର୍ତ୍ତା କରିଛନ୍ତି ଏବଂ ଆପଣ କହୁଛନ୍ତି ଦୁଇ ପୀଡ଼ିତାଙ୍କ ପାଖରେ ବି ପହଞ୍ଚିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯିଏ ସୌମ୍ୟଙ୍କ ସହିତ ସେଦିନ ଥିଲେ ତାଙ୍କ ବନ୍ଧୁ ଓମ୍ ପ୍ରକାଶ, ଓମ୍ ପ୍ରକାଶଙ୍କ ସହିତ ଆଲୋଚନା କରାଯାଇପାରେ କି, ତାଙ୍କୁ ବି ପଚରାଉଚରା ବା ତଦନ୍ତ ପରିସରଭୁକ୍ତ କରାଯାଏ କି ଏନ୍ଏଚ୍ଆର୍ସି ଟିମ୍ ପକ୍ଷରୁ, ସେ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ଯିଏ ରହିଛନ୍ତି ସୌମ୍ୟଙ୍କ ସାଙ୍ଗ ରହିଥିଲେ, ତାଙ୍କୁ ନୋଟିସ୍ ଜାରି କରାଯାଇଛି। ସେ ହୁଏତ ଆଜି ଅପରାହ୍ନରେ ଆଜି ରାଜ୍ୟ ଅତିଥି ଭବନରେ ଦୁଇ ଯେଉଁ ରହିଛନ୍ତି ସଦସ୍ୟ କ୍ୟାମ୍ପ କୋର୍ଟରେ ତାଙ୍କୁ ଭେଟିବେ ଏବଂ ତାଙ୍କର ଯେଉଁ ସ୍ପଟରୁ ସେ କ'ଣ ଦେଖିଥିଲେ, କେମିତି ଘଟଣା ଘଟିଥିଲା ସେ ସମ୍ପର୍କରେ ମଧ୍ୟ ପଚାରି ବୁଝିବେ। ଆଜି ମଧ୍ୟ ସ୍ପଟ ଉପରକୁ ମଧ୍ୟ ତାଙ୍କୁ ଡକାଯାଇଛି। ସ୍ପଟ ଉପରେ ମଧ୍ୟ ତାଙ୍କଠାରୁ କିଛି ତଥ୍ୟ ସଂଗ୍ରହ କରିବ ଯେଉଁ ଏନ୍ଏଚ୍ଆର୍ସିର ଯେଉଁ ଦୁଇ ଜଣିଆ ଟିମ୍ ରହିଛି, କ୍ୟାମ୍ପ କୋର୍ଟ ରହିଛି, ସେମାନେ ତାଙ୍କଠାରୁ ମଧ୍ୟ ତଥ୍ୟ ସଂଗ୍ରହ କରିବେ ବୋଲି ଯାହା ସୂଚନା ମିଳିଛି।
ବିଲକୁଲ, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି ଏବଂ ଏନ୍ଏଚ୍ଆର୍ସି ଟିମ୍ ବି ଆଜି କ୍ରାଇମ୍ ସ୍ପଟରେ ପହଞ୍ଚୁଛନ୍ତି।
ତେଣୁ ସେ ତାଙ୍କୁ ସେଠାରେ ସ୍ପଟରେ।
ନଜର ରହିବ ଯେ ଘଟଣାରେ କିଭଳି ଭାବରେ ତଦନ୍ତ କରାଯାଉଛି ଏବଂ ଆଗାମୀ ସମୟରେ ଆଉ କେତେ ଅଭିଯୁକ୍ତଙ୍କୁ ଏ ଘଟଣାରେ ଗିରଫ କରାଯାଉଛି, କାରଣ ଏପର୍ଯ୍ୟନ୍ତ 18 ଜଣଙ୍କୁ ଗିରଫ କରାସାରିଗଲାଣି ଏବଂ ବା କରାଯାଇ ସାରିଛି। ଏ ଭିତରେ ନଜର ରହୁଛି ଆଗାମୀ ସମୟରେ ଏ ସଂଖ୍ୟା ଆହୁରି ବୃଦ୍ଧି ପାଇବ କି, କାରଣ ତଦନ୍ତ ଲଗାତାର ଭାବରେ ଜାରି ରହିଛି।